ଆଉ କେଇ ଖଣ୍ଡି ବାଡ଼ିରେ ତିଆରି ଘର। ଅବସ୍ଥା ଏମିତି, ଦଲକାଏ ପବନରେ ଘର ଓଲଟି ପଡ଼ିବ। ଖରା, ବର୍ଷା, ଶୀତ, କାକର ସବୁ ସହି ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ବୁଢ଼ୀ ମା ଓ ପୁଅ। ସେଇଠି ଖାଇବା ଆଉ ସେଇଠି ଶୋଇବା। ଖାଇବା ବି କ'ଣ, କଂସାରେ ଭିକ ମାଗି ଆଣିଥିବା ମୁଠାଏ ଭାତ ପତ୍ରରେ ଥୁଆ ହୋଇଛି, ଟିକେ ଲୁଣ ସାଙ୍ଗକୁ ଫାଳେ ପିଆଜ। ଏ ଦୃଶ୍ୟ ଆପଣଙ୍କ ମନକୁ ନିଶ୍ଚୟ ଆନ୍ଦୋଳିତ କରିବ। ଇଏ କ'ଣ ଘର? ୟାକୁ କ'ଣ ଜୀବନ କୁହାଯିବ? ଆମ କ୍ୟାମେରାକୁ ଦେଖି ଲୁହ ଭରା ଆଖିରେ ପାଗଳି ଭଳି କେତେ କ'ଣ ଗପି ଯାଉଛି ବୁଢ଼ୀ ମା ଜଣକ। 15 ବର୍ଷରୁ ଅଧିକ ସମୟ ହେବ ଏମିତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି କୁଚିଣ୍ଡା ବାଙ୍କେ ପଞ୍ଚାୟତର ଗୋପାଲପାଲି ଗାଁର ଶକୁନ୍ତଳା ପ୍ରଧାନ ଓ ପୁଅ ଫଗୁଣୁ ପ୍ରଧାନ।
ଚାଉଳ କାଣା ମାଗି ମୁଗା କରି ଖାସି, ଆଉ କାଁ କରବୁ?
ଚାଉଳ ନି ଦେବାର ସରକାର?
ନିଆ ଦିଏ କିଛି ତ ଘର ତ ନିଆ ଦିଏ, ଆଉ କାଣା ଦେବା? ଚାଉଳ ଦେବା ସୋ। ହଁ, ଯେ ଯେନେ ଦେସନ୍ ଲୋକମାନେ ବେଲେ ହେଦି ମାଗି ଯିବୁ ବେଲେ ଦେସି, ଦେଇଦେବ ଚାଉଳ ଯୁଡ଼େ।
ଯେନ୍ଟା ଚଲୁଛୁ।
ଆଇଛେ ବାବା ଧରିକିରି ଆଇଛେ, ଦେଇଦିଅ ଚାଉଳ ଯୁଡ଼େ ବୋଲସନ୍ ଆଉ ଦେସନ୍।
କିଛି ନି ବେଲେ କିଛି ନି ଦେବାର୍।
କହିଲ ନା କାହାକେ ଏ ବିଷୟ?
କହିଛୁ ଯେ କେବେ ଦେଉଛନ୍ ଯେ କେଜାନେ ହେଟା।
ଚେଚରି ଘରକେ ଆଉ ଦେବେ କାଁ?
ବେଲେ କେନ୍ତା ଚଲୁଛ ଏଇ ଘରେ? ରନ୍ଧା ବଢ଼ା ଖାଉଛ ପିଉଛ, କେନ୍ତା ଚଲୁଛ?
ସେ କାମ ବୁତା କରିକିରି ମାଗି ମୁଗା କରି ଆଣୁଛୁ ଆଉ ଖାଉଛୁ, ଯେନ୍ଟା ଦେସନ୍ ମୁଠେ କେତେବେଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କିଛି ବର୍ଷ ତଳେ ଦନ୍ତା ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ ପରେ ଏକା ହୋଇଯାଇଛନ୍ତି ଶକୁନ୍ତଳା ଓ ତାଙ୍କ ପୁଅ। ପରିଚୟ କହିଲେ କେବଳ ସେମାନଙ୍କର ନାଁ, ଆଉ କିଛି ନାହିଁ। ସରକାରୀ ନଥିପତ୍ରରେ କୌଣସି ପ୍ରମାଣ ନଥିବାରୁ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ।
ଆମର ଏଇ ଗୋପାଳପାଲି ଗାଁରେ ପ୍ରାୟ 12-15 ବର୍ଷ ହେଇଗଲାନ ଏଇ ଜାଗାରେ ରହୁଛନ୍।
ବହୁତ ଦୟନୀୟ ଅବସ୍ଥା ରହୁଛନ୍।
ଆଜ୍ଞା, ବହୁତ ତାଙ୍କର ଅବସ୍ଥା ଖରାପ ହେ।
ପଞ୍ଚାୟତରୁ କାଣା କାଣା ପାଉଛନ୍ ଆଜ୍ଞା?
ନାଇଁ, ତାଙ୍କର ପଞ୍ଚାୟତରୁ ହେଲେ କିଛି ତାଙ୍କର ପରିଚୟ ନେଇନ ଆଜ୍ଞା, ସେଥିଲାଗି ସେମାନେ କୌଣସି ଜିନିଷ ପାଇନି ପାରବାର। ଆଧାର ନେଇକି ଭୋଟର ପରିଚୟ ପତ୍ର କିଛି ନେଇନ।
ଯେତେବେଳେ ନଜର ଆସିଛି, ଆମେ ଆମ PO ଏବଂ ଆମର ଯେଉଁ GP staff ତାଙ୍କ ପାଖକୁ ଯାଇଥିଲେ। ତାଙ୍କର ସେମାନଙ୍କ ଘର ତ ନାହିଁ। ପ୍ରଥମେ ଆମର ଦାୟିତ୍ୱ ରହିଲା ଯେ ତାଙ୍କୁ ଆମେ ଭୋଟର କାର୍ଡ଼ରେ ସାମିଲ କରାଇବୁ। ତା ସହିତ ଆଧାର କାର୍ଡ଼ ହେଇସାରିଲା ପରେ ଆମେ ବିଭିନ୍ନ ଯୋଜନାରେ ତାଙ୍କୁ ଯୋଡ଼ାଇବା ପାଇଁ ମୁଁ ସମସ୍ତଙ୍କୁ କହିଦେଇଛି ଏବଂ ଆମେ ତା'ର ଆଧାର ପ୍ରଥମେ କରିବୁ। ଆଧାର ହେଇସାରିଲା ପରେ ତାକୁ ଭୋଟରରେ ଇନକ୍ଲୁଡ଼ କରାଇବୁ ଏବଂ ତାଙ୍କର ଯେଉଁ ରେସନ ହେଲା ବା ଅନ୍ୟ ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ସମସ୍ତରେ ଆମେ ତାଙ୍କୁ ସାମିଲ କରାଇବୁ।
ସରକାରୀ ଫାଇଲ ତଳେ ଚାପି ହୋଇ ରହିଥିବା ଅସହାୟଙ୍କ ଭାଗ୍ୟ କେବେ ଖୋଲିବ? କେବେ ମା ପୁଅଙ୍କ ଉପରେ ପଡ଼ିବ ପ୍ରଶାସନର ନଜର? କେବେ ମିଳିବ ସରକାରୀ ପରିଚୟ? ତାକୁ ହିଁ ଅପେକ୍ଷା।
ନିବୁଜ କୋଠରୀ ଏସି ରୁମ୍ ଭିତରେ ବସି ସବୁକିଛି ଲେଖୁଥିବା ବାବୁମାନେ ଥରେ ଦେଖନ୍ତୁ ଏଇ ଗରିବ ପରିବାରକୁ। ସରକାରୀ ଯୋଜନାରୁ ବଞ୍ଚିତ ଲୁଣ ପିଆଜ ଖାଉଥିବା ଏଇ ପରିବାରକୁ କେବେ ଯେ ସରକାର ଖୋଜି ତାଙ୍କ ଠିକଣା ଦେବେ, ତା ଦେଖିବାକୁ ବାକି ରହିଲା। କୁଚିଣ୍ଡା ବାଙ୍କେ ଗୋପାଳପାଲିରୁ ତପନ କୁମାର ଦାସ, କନକ ନ୍ୟୁଜ୍।